ନିଜର ପତ୍ନୀ ଅର୍ଥାତ୍ ଅଭିମାନିନୀ ମହିମାମୟୀ ମହାଲକ୍ଷ୍ମୀଙ୍କୁ ଅନୁରୋଧ କରିବେ, କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ଅର୍ଥାତ୍ ଏ ସିନ୍ଧୁ କନ୍ୟା, ବର୍ତ୍ତମାନ ମୋ ଶରୀର ଅବଶ ହେଲାଣି, ମୁଁ ବହୁତ ପୀଡ଼ାପ୍ରାପ୍ତ ହେଲିଣି, ରଥରେ ଯେତେବେଳେ ଆସିଛି ହାଲିଆ ହେଇଛି, ଆପଣ କବାଟ ଖୋଲି ଦିଅନ୍ତୁ, ମୁଁ ଭିତରକୁ ଯିବି। ସେତେବେଳେ ଲକ୍ଷ୍ମୀଙ୍କ ତରଫରୁ ଦେବଦାସୀମାନେ ଅନୁରୂପ ଭାବର ଆଦାନ ପ୍ରଦାନ ତାଙ୍କ ସହିତ କରିବେ ଯେ ବ୍ରହ୍ମା, କୁବେର, ଶଙ୍କର, ଇନ୍ଦ୍ରାଦି ଦେବଗଣ ଯାହାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ କୃତାଞ୍ଜଳି ପୁଟରେ ଗରୁଡ଼ ସ୍ତମ୍ଭ ନିକଟରେ ହାଜର ହେଇଥାନ୍ତି, ସିଏ ପୁଣି ଗୁଣ୍ଡିଚା ବାଡ଼ିକୁ କ'ଣ ପାଇଁ ଯାଇଥିଲେ? ତେଣୁ ସାଙ୍ଗରେ ଭଉଣୀକୁ ଧରିକିରି ଆପଣ ଯାଇଥିଲେ, ବାହାରେ ରାତ୍ରି ଯାପନ କରିଥିଲେ, ବାହାରକୁ କି ପ୍ରକାର ବାର୍ତ୍ତା ଯାଉଛି? ତେଣୁ ଆପଣ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା କ'ଣ ଠିକ କାର୍ଯ୍ୟ କରିଥିଲେ କି? ଏଇଭଳି ଅନେକ ପ୍ରକାର ବଚନିକା ତାଙ୍କର ରହିଥାଏ। ଏବଂ ଶେଷରେ ମହାପ୍ରଭୁ ନିଜ ଗୃହିଣୀ ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିକଟରେ ପରାଭବ ପାଇଥାନ୍ତି, ହାରି ଯାଇଥାନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ଏବଂ ଶେଷରେ କଳା ଶାଢ଼ୀଟିଏ ପ୍ରଦାନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ଏବଂ ତା ସହିତ ଅପୂର୍ବ ମିଷ୍ଟାନ ରସସିକ୍ତ ଦ୍ରବ୍ୟ, କୋଟି ଓଡ଼ିଆଙ୍କର ଯୋଉଟା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଯୋଉ ଓଡ଼ିଶା ଗର୍ବ କରେ ଯୋଉ ରସଗୋଲା ପାଇଁକା, ଓଡ଼ିଆମାନଙ୍କର ଅପୂର୍ବ ମିଷ୍ଟାନ ଦ୍ରବ୍ୟ, ସେ ରସଗୋଲାକୁ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତକୁ ଅର୍ପଣ କରିଦେଇଥାନ୍ତି ଏବଂ ସେଥିରେ ମହିମାମୟୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହେଇଥାଏ ଏବଂ ମହାପ୍ରଭୁଙ୍କର ବିବାହ ନୀତିର ଗଇଁଠାଳ ସେଇଦିନ ସେଇ ସମୟରେ ଫିଟିଥାଏ ଏବଂ ହାତ ଧରିକିରି ମହାପ୍ରଭୁଙ୍କୁ ନିଜେ ଗର୍ଭଗୃହକୁ ମା ଲକ୍ଷ୍ମୀ ସାଆନ୍ତାଣୀ ନେଇଥାନ୍ତି। ଏଇଭଳି ଅନେକ ନୀତିକାନ୍ତି ରହିଛି।